ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଆସନରୁ ଲଢ଼ିବା ନେଇ ବିଜେପି ସ୍ଥିର କରିସାରିଥିବା ବେଳେ ଆଜାଦ ସମାଜ ପାର୍ଟି ପକ୍ଷରୁ ଚନ୍ଦ୍ରଶେଖର ଆଜାଦ ପ୍ରତିଦ୍ୱନ୍ଦିତା କରିବେ। ତେବେ ଚନ୍ଦ୍ରଶେଖର ତାଙ୍କ ପ୍ରାର୍ଥୀଙ୍କୁ କିଛି ନେତାଙ୍କ ସହ ନ ପ୍ରତିଦ୍ୱନ୍ଦିତା କରାଇବା ନେଇ ସୂଚନା ମିଳିଛି। ପୂର୍ବରୁ ଏନେଇ ଜାନୁଆରୀ 18ରେ ନୋଏଡାଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଲଢ଼ିବା ନେଇ ଚନ୍ଦ୍ରଶେଖର କହିଥିଲେ। ଅନ୍ୟପଟେ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚନ୍ଦ୍ରଶେଖର ସମାଜବାଦୀ ପାର୍ଟି ସହିତ ମେଣ୍ଟ କରିବା ନେଇ ଯୋଜନା ମଧ୍ୟ କରିଥିଲେ। ହେଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହିତ ତାଙ୍କର କିଛି ବୁଝାମଣାରେ ଅସୁବିଧା ହୋଇଥିଲା, ଯାହାଫଳରେ ତାଙ୍କୁ ଏକୁଟିଆ ନିର୍ବାଚନ ଲଢ଼ିବାକୁ ଦଳ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।